ଆଜି ପଦ୍ମପୁରରେ ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 3 ଦିନ ଧରି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ କରିବେ ପ୍ରଚାର। ରୋଡ୍ ଶୋ ସହ ସାଧାରଣ ଜନସଭାରେ ଦେବେ ଯୋଗ। ପଦ୍ମପୁରରେ ରୋଚକ ହେଉଛି ରେଡ୍ ରାଜନୀତି। IT O GST ଚଢ଼ାଉକୁ ନେଇ ବିଜେଡି ବିଜେପି ଛକାପଞ୍ଝା। ସେପଟେ ପ୍ରତିବାଦରେ 12 ଘଣ୍ଟିଆ ପଦ୍ମପୁର ବନ୍ଦ ପ୍ରତ୍ୟାହୃତ କଲା ବଣିକ ସଂଘ। ଉଦ୍ଧାର ହେଲେ ଅପହୃତ ବିଜେପି ନେତା। ବନ୍ଧୁକ ଦେଖାଇ ବିଜେପି ନେତାଙ୍କୁ ଅପହରଣ ଅଭିଯୋଗରେ ଲାଞ୍ଜିଗଡ଼ ବିଧାୟକଙ୍କ ନାଁରେ ହୋଇଥିଲା ଏତଲା। ଉଦ୍ଧାର ପରେ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କଲେ ବରଗଡ଼ ଝାରବନ୍ଧ ବିଜେପି ମଣ୍ଡଳ ସଭାପତି। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଦମ୍ପତି ମୃତ। କେନ୍ଦୁଝର ଜିଲ୍ଲା ବଲାଣୀର ଲସର୍ଦା ଗାଁରେ ଅଘଟଣ। ସ୍ୱାମୀ ଓ ସ୍ତ୍ରୀଙ୍କୁ ଆଖିବୁଜା ଗୁଳିମାଡ଼ କଲେ ଦୁର୍ବୃତ୍ତ। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ରାଜଧାନୀରେ ଜାରି ରହିଛି ପ୍ରାଥମିକ ଶିକ୍ଷକଙ୍କ ରଣହୁଙ୍କାର। 3 ଦଫା ଦାବିରେ ଲୋୟର ପିଏମ୍ଜିରେ ଧାରଣା। ବିଧାନସଭାରେ ପ୍ରସଙ୍ଗ ଉଠାଇଲେ ବିରୋଧୀ, ସମାଧାନ ପାଇଁ ରୁଲିଂ ଦେଲେ ବାଚସ୍ପତି। ସେପଟେ ଆନ୍ଦୋଳନ ପାଇଁ ଜାମ୍ ହେଲା ରାଜଧାନୀ ରାସ୍ତା। ଶୀତରେ ଥରୁଛି ସାରା ଓଡ଼ିଶା। କୋରାପୁଟର ସେମିଳିଗୁଡ଼ା ରାଜ୍ୟର ସବୁଠୁ ଥଣ୍ଡା ସହର। 10 ଡିଗ୍ରୀ ତଳେ ରାଜ୍ୟର ନଅଟି ସହର। 3ରୁ ପ୍ରବଳ ଶୀତ। ଏବଂ ଜିରୋ କୋଭିଡ ନୀତିକୁ ବିରୋଧ କରି ଚୀନରେ ବିକ୍ଷୋଭ। ରାସ୍ତାକୁ ଓହ୍ଲାଇଲେ ଲୋକେ। ରାଷ୍ଟ୍ରପତି ଜିନପିଙ୍ଗଙ୍କ ଇସ୍ତଫା ଦାବି। କହିଲେ, ଲକଡାଉନ ନୁହେଁ, ସ୍ୱାଧୀନତା ଆବଶ୍ୟକ। 24 ଘଣ୍ଟାରେ 40,000 ନୂଆ ସଂକ୍ରମିତ ଚିହ୍ନଟ।